Hello everyone, Jai Jagannath. Welcome back to our channel Sambhav. Hope you all are doing well. ଆପଣଙ୍କ ପଢ଼ାପଢ଼ି ଭଲସେ ଚାଲିଥିବ। ମୁଁ ଆଜି ନେଇ ଆସିଛି MS ୱାର୍ଡ଼ର ପାର୍ଟ 2। ଯେଉଁମାନେ ପାର୍ଟ 1 ଦେଖିନ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବ। ଆଉ ଯାହାକୁ PDF ଦରକାର, ମୁଁ ଟେଲିଗ୍ରାମରେ ଦେଇଦେବି। ଆଉ ଟେଲିଗ୍ରାମର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ମୁଁ ଯେତେ ବି କ୍ୱେଶ୍ଚନ୍ ଆଣିଛି, ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍, ତ ଭିଡ଼ିଓକୁ ପୁରା ଦେଖିବେ। ଚାଲନ୍ତୁ ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। Change the case of letters by, letter ଗୁଡ଼ିକର କେସ୍ ଚେଞ୍ଜ କରିବାର ସର୍ଟକଟ୍ କି କେଉଁଟା ନା ଅପସନ୍ ସି ହେଇଯିବ right answer, Shift plus F3. Next question, which of the following are valid minimum and maximum zoom size in MS Word? MS Word ରେ minimum zoom size କେତେ ନା 10, ଆଉ maximum zoom size କେତେ? 500 ମୁଁ ଦେଖେଇଥିଲି ନା, ତ ଅପସନ୍ ସି ହେଇଯିବ right answer. Next question, what is the ghosted text or picture behind the content on the page? ମୁଁ ତ ୟୁଜ୍ କରିନି, ବଟ୍ ବହୁତ ୟୁଟ୍ୟୁବର ୟୁଜ୍ କରନ୍ତି। ମଝିରେ ଥାଏ ତାଙ୍କର ଲୋଗୋ ହଉ କି ତାଙ୍କର ଚ୍ୟାନେଲର ନାଁ ଲେଖିଦିଅନ୍ତି। ମନେକର ମୋ ଚ୍ୟାନେଲର ନାଁ ସମ୍ଭବ, ମୁଁ ଏଠି ସମ୍ଭବ ଲେଖିଦେଲି କି ମୋ ଲୋଗୋ ଲଗେଇଦେଲି, ତ ସେଟାକୁ ଆମେ କ'ଣ କହିବା? ୱାଟର ମାର୍କ ବୋଲି କହିବା। ତ ଅପସନ୍ ବି ହେଇଯିବ right answer, water mark. Next question, the key F12 opens a, F12 press କଲେ ଆମର save as dialog box open ହେଇଯିବ, ତ ଅପସନ୍ ଡି ହେଇଯିବ ଆମର right answer. Next question, which of the following option may be used to change page size and margin? ଏଇ ଭିତରୁ କେଉଁ ଅପସନ୍ଟା ଆମେ ୟୁଜ୍ କରିକି ଆମେ ପେଜ୍ ସାଇଜ୍ ଆଉ ମାର୍ଜିନ୍କୁ ଚେଞ୍ଜ କରିପାରିବା? ତ ଅପସନ୍ ଡି ହେଇଯିବ right answer, page setup. Next question, which of the following is not a type of page margin? ଏଇ ଭିତରୁ କେଉଁଟା ଗୋଟେ ପେଜ୍ ମାର୍ଜିନ୍ ନାହିଁ ବୋଲି ପଚାରିଛି। ଟପ୍ ପେଜ୍ ମାର୍ଜିନ୍ ଥାଏ, ଲେଫ୍ଟ ବି ଥାଏ, ରାଇଟ୍ ବି ଥାଏ, ବଟ୍ ସେଣ୍ଟର ବୋଲି କିଛି ଥାଏ କି ନା? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ସେଣ୍ଟର ବୋଲି କିଛି ପେଜ୍ ମାର୍ଜିନ୍ ନଥାଏ। Next question, in MS Word we insert, MS ୱାର୍ଡ଼ରେ ଆମେ କ'ଣ କ'ଣ ଇନସର୍ଟ କରିପାରିବା? ପେଜ୍ ନମ୍ବର ଇନସର୍ଟ କରିପାରିବା, ଟେକ୍ସଟ ବକ୍ସ ବି ଇନସର୍ଟ କରିପାରିବା, ଟେବୁଲ୍ ବି ଇନସର୍ଟ କରିପାରିବା। ତ ଅପସନ୍ ଡି ହେଇଯିବ right answer, all of these. Next question କ'ଣ କହିଲା ନା, what is used to measure a line of object in the document? Option A ହେଇଯିବ ଆମ ରାଇଟ୍ ଆନ୍ସର, ରୁଲର। ରୁଲରକୁ ଆମେ ମେଜର ଆଉ ଲାଇନ୍ ଅଫ୍ ଅବଜେକ୍ଟ ରୂପେ ଡକୁମେଣ୍ଟରେ ୟୁଜ୍ କରିଥାଉ। Next question, the process of making changes to an existing document is referred to as dash it. ପୂର୍ବରୁ ଗୋଟେ ଡକୁମେଣ୍ଟ ଅଛି, ଆମେ ସେଥିରେ କିଛି ଚେଞ୍ଜେସ୍ କଲୁ, ସେଇଟାକୁ ଆମେ କ'ଣ କହିବା? ବହୁତ ଛୁଆ ଭାବୁଥିବେ ମଡ଼ିଫିକେସନ୍, ମଡ଼ିଫାଇ କରିଦେଲୁ ଟିକେ ତ ସେଇଟା ମଡ଼ିଫିକେସନ୍ ହେଇଯିବ, ବଟ୍ ମଡ଼ିଫିକେସନ୍ ହେବ ନାହିଁ କି ଚେଞ୍ଜିଂ ବି ହେବ ନାହିଁ, କ୍ରିଏଟିଂ ବି ହେବ ନାହିଁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଏଡିଟିଂ। ଠିକ୍ ଅଛି। Next question, user can use dash command to search for and correct words in a document. ଗୋଟେ ଡକୁମେଣ୍ଟରେ ଆମେ ୱାର୍ଡ ସର୍ଚ୍ଚ କେମିତି କରିଥାଉ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ରେ। ଠିକ୍ ଅଛି। ଫାଇଣ୍ଡର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଫ୍, ଆଉ ଫାଇଣ୍ଡ ଆଉ ରିପ୍ଲେସ୍ ପାଇଁ Control plus H. Next question, for paste special the keyboard shortcut key is, option D ହେଇଯିବ right answer, Control Alt plus V. Next question, use dash to follow hyperlink. Option C ହେଇଯିବ right answer, Control plus click. Next question, what is the default page size for Word document? ଗୋଟେ Word document ର default page size କୋଉଟା? Option A ହେଇଯିବ right answer, letter. MS Word ରେ default ରେ letter size paper ଥାଏ। ଠିକ ଅଛି। Where all the tabs, example home tab, insert tab, ଏଗୁଡ଼ିକ କୋଉଠି ଥାଏ ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ରିବନରେ। ଠିକ ଅଛି। ଏଇଟା ଦେଖନ୍ତୁ, ରିବନ, ଫାଇଲ୍ ଅଛି, ହୋମ୍ ଅଛି, ଇନସର୍ଟ ଅଛି, draw, design, layout, reference, mailing, review, view, help, ଏଗୁଡ଼ିକ କୋଉଠି ଅଛି ନା ରିବନରେ ଅଛି। Next question, dash refers to numbers that are positioned slightly higher or slightly lower than the text on the line respectively. ମାନେ ସବୁ ଲେଟର ଗୁଡ଼ା ଯେମିତି ଲେଖା ହେଇଛି, ମନେକର ଗୋଟେ ଏସ୍ ଲେଖା ହେଇଛି, ତା ଉପରେ ଲେଖା ହେଇଯିବ 2, ତ ଏଇଟା ହାୟର ଅଛି, ଉପରେ ଅଛି, ତ ତାକୁ ଆମେ ସୁପରସ୍କ୍ରିପ୍ଟ କହିବା। ଯଦି ସେଇ ଟୁଟା ତଳେ ଥାନ୍ତା, ତ ତାକୁ ଆମେ ସବସ୍କ୍ରିପ୍ଟ କହିଥାନ୍ତେ। ତାହେଲେ କ'ଣ ହେବ right answer? Superscript and subscript, option B ହେଇଯିବ ରାଇଟ୍ ଆନ୍ସର। ଏଠି ଦେଖନ୍ତୁ, ସବସ୍କ୍ରିପ୍ଟ ଆଣ୍ଡ ସୁପରସ୍କ୍ରିପ୍ଟ ଦେଇଛି, ସେଇ ତ ଏକା ବୋଲି ଭାବିବେ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ସେ ପଚାରିଛି ନା ହାୟର, ତାପରେ ଲୋଅର, ତ ଅପସନ୍ ବି ହିଁ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। Next question, view the document as it would look as a web page is, ଗୋଟେ ଡକୁମେଣ୍ଟକୁ ଆମେ ୱେବ୍ ପେଜ୍ ଭାବେ କୋଉଠି ଦେଖିବାକୁ ପାଇବା ନା ୱେବ୍ ଲେଆଉଟ୍, ତ ଅପସନ୍ ଡି ହେଇଯିବ right answer. Next question, The dash feature in Word automatically correct certain spelling, typing and capitalization or grammar errors. ଆମେ ଯେତେବେଳେ ଲେଖୁଛୁ, ସେଥିରେ ଯଦି କିଛି ଗ୍ରାମାଟିକାଲ ଇରର ହେଉଛି କି ସ୍ପେଲିଂ ଇରର ହେଉଛି, ତ ସେଇଟା ଅଟୋମେଟିକ୍ କରେକ୍ଟ ହେଇଯାଏ। କେମିତି ହୁଏ ନା ଅଟୋ କରେକ୍ଟ ପାଇଁ। ତ ଅପସନ୍ ଏ ହେଇଯିବ right answer, auto correct. Next question, to make the selected text underline, the shortcut key is? Underline shortcut key କ'ଣ ନା କଣ୍ଟ୍ରୋଲ ପ୍ଲସ୍ you. ତ ଅପସନ୍ ଡି ହେଇଯିବ right answer. Next question, using printing preview is useful when you want to? Print preview ଆମ ପାଇଁ କେତେବେଳେ ୟୁଜଫୁଲ୍ ହେବ? ଅପସନ୍ ଡି ହେଇଯିବ right answer, view how the document will appear when printed. ମାନେ ଆମେ ଯେତେବେଳେ ପ୍ରିଣ୍ଟ କରିବାକୁ ଯିବା, ଆମେ ପ୍ରିଣ୍ଟ କଲା ପରେ ଆମକୁ କେମିତି ଦେଖାଯିବ, ସେଇଟା ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖିବାକୁ ମିଳିବ। Next question, from which panel you can insert header and footer in MS Word 2019? MS ୱାର୍ଡରେ ହେଡର ଆଉ ଫୁଟର ଆମେ ଇନସର୍ଟରେ ଦେଖିବାକୁ ପାଇବା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଇନସର୍ଟ ପ୍ୟାନେଲରେ ଆମକୁ ହେଡର ଆଉ ଫୁଟର ଦେଖିବାକୁ ମିଳିବ। Next question, dash are advanced feature that can speed up editing or formatting you may perform often in a Word document. କୋଉଟା ଗୋଟେ ଆଡଭାନ୍ସ ଫିଚର ଯୋଉଥିପାଇଁ ଆମ ଏଡିଟିଂ ସ୍ପିଡ ହେଇଥାଏ? ତ ଅପସନ୍ ଡି ହେଇଯିବ right answer, macros. Next question, to move data from one part of the document to another, following is used. ଗୋଟେ ଜାଗାରେ ମୁଁ କିଛି ଲେଖିଲି, ଏଠୁ ପୁରାପୁରି ଭାବରେ ମୁଭ୍ କରିକି ଅନ୍ୟ ଜାଗାରେ ଗୋଟେ ରଖିଲି, ତ କ'ଣ କୁହାଯିବ ତାକୁ? Cut paste. ତ ଅପସନ୍ ବି ହେଇଯିବ right answer, cut and paste. Next question, which of the following options is used to display information such a title, page number of the document? ଏଇଠି ଗୋଟେ ଡକୁମେଣ୍ଟ ଅଛି, ଠିକ୍ ଅଛି। ଆମେ ଏଠି କ'ଣ ଇନସର୍ଟ କରିବା ଯେ ଆମକୁ ଗୋଟେ ଟାଇଟେଲ୍ ବି ଦେଖିବାକୁ ମିଳିବ, ପେଜ୍ ନମ୍ବର ବି ଶୋ କରିବ, ଆଉ କିଛି ଯଦି ଏକ୍ସଟ୍ରା ଇନଫର୍ମେସନ୍ ଦେବାର ଥିବ ସେଗୁଡ଼ିକୁ ବି ଶୋ କରିବ? ତ ଅପସନ୍ ବି ହେଇଯିବ right answer, header and footer. Next question, to specify margin in Word, the user has to select page setup option from which menu? ଆମେ ଫାର୍ଷ୍ଟ MS ୱାର୍ଡକୁ ପଳେଇ ଆସିଲେ, ସେ ଆମକୁ ପଚାରିଛି ପେଜ୍ ସେଟଅପ୍ ମେନ୍ୟୁଟା କେଉଁଠି ଅଛି। ତ ଆମେ ଜାଣିଛୁ ଲେଆଉଟ୍ରେ ଅଛି। ଦେଖନ୍ତୁ, ଲେଆଉଟ୍କୁ ଯିବା। ଏଠି ଦେଖନ୍ତୁ, ପେଜ୍ ସେଟଅପ୍ ଅଛି ଆଉ ସେଠି ମାର୍ଜିନ୍ ବି ଅଛି। ଆମେ ଏଠି ଯେମିତି ଚାହିଁବା ସେମିତି ମାର୍ଜିନ୍ ଦେଇପାରିବା। ତାହେଲେ ଆନ୍ସର୍ କ'ଣ ହେବ? ଲେଆଉଟ୍। ବଟ୍ ଏଠି ଲେଆଉଟ୍ ନାହିଁ, ତ ଏଇ ଚାରିଟି ଯାକ ଭୁଲ ହେବ, ଏଟା ଲେଆଉଟ୍ ହେବ, ଠିକ୍ ଅଛି। ଆପଣ ଏଟା କରେକ୍ଟ କରିନେବେ, ଲେଆଉଟ୍ କରିବେ ଏଠି। Next question, go to end of a document. ମୁଁ ଏବେ ହିଁ କହିଥିଲି, ଗୋଟେ ଡକ୍ୟୁମେଣ୍ଟର ଏଣ୍ଡକୁ ଯିବା ପାଇଁ ଆମକୁ କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ପ୍ରେସ୍ କରିବାକୁ ପଡ଼ିବ। ତ ଅପସନ୍ ଡି ହେଇଯିବ right answer. Next question, the shortcut key used to paste the copy text is? Paste କରିବାର ସର୍ଟକଟ୍ କି କ'ଣ ବୋଲି ପଚାରିଛି। ତ ଅପସନ୍ ଡି ହେଇଯିବ ଆମ right answer, control plus V. Control plus ଭିରେ paste ହୁଏ, କଣ୍ଟ୍ରୋଲ ପ୍ଲସ୍ ସିରେ କପି ହୁଏ, କଣ୍ଟ୍ରୋଲ ପ୍ଲସ୍ ପିରେ ପ୍ରିଣ୍ଟ ହୁଏ। ବହୁତ ପିଲା ଏଠି କନଫ୍ୟୁଜ୍ ହେଇଯାଆନ୍ତି, କଣ୍ଟ୍ରୋଲ ପ୍ଲସ୍ ପିରେ ପେଷ୍ଟ ବୋଲି ଭାବନ୍ତି, ବଟ୍ କଣ୍ଟ୍ରୋଲ ପ୍ଲସ୍ ପିରେ ପ୍ରିଣ୍ଟ ହୁଏ, ଠିକ୍ ଅଛି। ଆଉ କଣ୍ଟ୍ରୋଲ ପ୍ଲସ୍ ଏକ୍ସରେ କଟ୍ ହୁଏ। ଆପଣ ଏମିତି ମନେ ରଖିପାରିବେ ଯେ ଏକ୍ସଟା କେମିତି ଅଛି, କଇଁଚି ପରିକା ଦେଖାଯାଉଛି ନା, ତ କଇଁଚିରେ କ'ଣ କରାଯାଏ? କଟ୍ କରାଯାଏ। ତ ଆପଣ ଏମିତି ବି ମନେ ରଖିପାରିବେ। Next question, which form control in Microsoft Word is used to help user enter a date? Microsoft Word ରେ ଆମକୁ ଡେଟ୍ ଏଣ୍ଟର କରିବା ପାଇଁ କ'ଣ କରିବାକୁ ପଡ଼ିବ? ଅପସନ୍ ଡି ହେଇଯିବ right answer, date picker. Next question, which of the following is not valid version of MS Office? ଏଇ ଭିତରୁ କୋଉଟା ଗୋଟେ MS ଅଫିସର ଭ୍ୟାଲିଡ୍ ଭର୍ଜନ ନୁହଁ ବୋଲି ପଚାରିଛି। ଅଫିସ୍ XP valid version ଠିକ୍ ଅଛି। ଅଫିସ୍ 2007 ବହୁତ ପିଲା ୟୁଜ୍ କରିଥିବେ, ବଟ୍ ଅଫିସ୍ ଭିଷ୍ଟା ଏଇଟା ଗୋଟେ ୱିଣ୍ଡୋ, କୌଣସି MS office ନୁହଁ। ତ ଅପସନ୍ ବି ହେଇଯିବ right answer. Next question, which file start MS Word? First ଆମେ ୱିଣ୍ଡୋ ପ୍ଲସ୍ ଆର୍ ପ୍ରେସ୍ କଲେ ଆମ ରନ୍ କମାଣ୍ଡ ଷ୍ଟାର୍ଟ ହେବ। ସେଇଠି ଆମେ ୱିନ୍ ୱାର୍ଡ ଏଣ୍ଟର କଲେ ଆମର MS word open ହେଇଯିବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, winword.exe, ଠିକ୍ ଅଛି। ବହୁତ ପିଲା ଭାବୁଥିବେ MS word ପାଇଁ MS word click କରିଦେବା, ବଟ୍ ସେଇଟା ଭୁଲ ହେଇଯିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା ନା, what is the default extension for all Word documents? ସବୁ ୱାର୍ଡ ଡକୁମେଣ୍ଟର ଏକ୍ସଟେନସନ୍ କୋଉଟା ନା .docx। Option D ହେଇଯିବ right answer. Next question, what is the shortcut key to open the open dialog box? Open dialog box open କରିବାର ସର୍ଟକଟ୍ କି କ'ଣ ନା control plus F12। Option D ହେଇଯିବ right answer. In how many ways you can save a document? ଆପଣ କେମିତି କେମିତି ଭାବରେ ଗୋଟେ ଡକୁମେଣ୍ଟକୁ ସେଭ୍ କରିପାରିବେ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, 3। ତାହେଲେ କେମିତି କେମିତି ସେଭ୍ କରିପାରିବା ନା ଫର୍ଷ୍ଟ ଫାଇଲକୁ ଯିବା, ତାପରେ ସେଭ୍ ଆଜ୍, ସେକେଣ୍ଡରେ କେମିତି କଣ୍ଟ୍ରୋଲ ପ୍ଲସ୍ ଏସ୍, ଆଉ ଥର୍ଡ଼ରେ F12। F12 press କଲେ ବି ଆମର save as dialog box on ହେଇଥାଏ। Next question, thesaurus tool is MS Word is used for? Thesaurus ଟୁଲ୍ଟି କ'ଣ ପାଇଁ ୟୁଜ୍ ହେଇଥାଏ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ସିନୋନିମ୍ସ ୱାର୍ଡ। ମୁଁ କିଛି ଏଠି ଲେଖିଲି ୱାର୍ଡ, ତାର ସିନୋନିମ୍ ଆଉ ଆଣ୍ଟୋନିମ୍ ଦୁଇଟି ଯାକ ପାଇଁ ଏଇଟା ୟୁଜ୍ ହେଇଥାଏ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯଦି ଆଣ୍ଟୋନିମ୍ ଆଣ୍ଡ ସିନୋନିମ୍ ବି ଦେଇଥାନ୍ତା, ସେଇଟା ବି ଠିକ୍ ହେଇଥାନ୍ତା। Next question, what is the default font used in MS Word 2019 document or above? MS Word default font କୋଉଟା? Calibri। ତ ଅପସନ୍ ସି ହେଇଯିବ right answer, Calibri. Next question, what is the default font size of a new Word document based on normal template in Word 2016 or above? MS Word ର default font size କୋଉଟା ନା ଅପସନ୍ ବି ହେଇଯିବ right answer, 11. Next question, what is the smallest and largest font size available in font size tool on formatting toolbar? MS Word ରେ ଆମେ ସବୁଠୁ କମ୍ କେତେ ଫଣ୍ଟ ସାଇଜ୍ ଦେଇପାରିବା ଆଉ ସବୁଠୁ ଅଧିକ ଫଣ୍ଟ ସାଇଜ୍ କେତେ ଦେଇପାରିବା? ଚାଲନ୍ତୁ ଆମେ ପ୍ରାକ୍ଟିକାଲ କରିକି ଦେଖିଦେବା। ଦେଖନ୍ତୁ, ଏଇଠି ଅଛି ଆମର ସାଇଜ୍। ତ ସବୁଠୁ କମ୍ କେତେ ଅଛି? 8 ଅଛି, ୟାଠୁ କମ୍ ଆଉ ନାହିଁ। ଆଉ ସବୁଠୁ ଅଧିକ 72 ଅଛି। ତାହେଲେ ଆନ୍ସର୍ ବି ହେଇଯିବ କେତେ? Option B, 8 and 72, 8ରୁ 72। ଫର୍ମାଟିଂ ଟୁଲ୍ ବାର୍ରେ ସେତିକି ଅଛି ମାନେ ତାମାନେ ନାହିଁ ଯେ ତାଠୁ କମ୍ ଆମେ ସାଇଜ୍ ଦେଇପାରିବା ନାହିଁ କି ତାଠୁ ଅଧିକ ସାଇଜ୍ ଆମେ ଦେଇପାରିବା ନାହିଁ, ସେମିତି କିଛି ନାହିଁ। ସବୁଠୁ କମ୍ ଆମେ 1 ଦେଇପାରିବା ଆଉ ସବୁଠୁ ଅଧିକ ଆମେ 1638, ସେତିକି ଯାଏ ସବୁଠୁ ଅଧିକ ଦେଇପାରିବା। ଯଦି ଏମିତି କ୍ୱେଶ୍ଚନ୍ ଆସେ, ମାନୁଆଲି ଆମେ MS ୱାର୍ଡ଼ରେ କେତେ ଯାଏ ଫଣ୍ଟ ସାଇଜ୍ ଦେଇପାରିବା, ତ ସେଇଟା ହେଇଯିବ 1638। ଆଉ ସବୁଠୁ କମ୍ 1 ଯାଏ ଦେଇପାରିବା, ଠିକ୍ ଅଛି। ଆଉ ପାୱାର ପଏଣ୍ଟରେ କେତେ ଥାଏ ନା 8ରୁ 96 ଯାଏ ଥାଏ, ଯେଉଁଟା ଆମେ ଆମର ଫର୍ମାଟିଂ ଟୁଲ୍ ବାର୍ରେ ଥାଏ, ଠିକ୍ ଅଛି। Next question, the word warp feature. Word warp ଫିଚରରେ କ'ଣ ହୁଏ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ right answer, automatically move text to the next line when necessary. ଯେତେବେଳେ ଦରକାର ଅଟୋମେଟିକାଲି ମୁଭ୍ ହେଇଯିବ ୱାର୍ଡ଼ଟା, ଠିକ୍ ଅଛି। Next question, what is the shortcut for spelling check in MS Word document? Spelling checker shortcut key କୋଉଟା? ଅପସନ୍ ଏ ହେଇଯିବ right answer, F7. Next question, what is the shortcut key you can press to create a copyright symbol? Copyright symbol ର shortcut key କୋଉଟା? ଅପସନ୍ ଏ ହେଇଯିବ right answer, Alt Control plus C. Next question, what is the minimum number of rows and column in MS Word table? ଯଦି ଆମେ MS Word table ଗୋଟେ କ୍ରିଏଟ୍ କରିବା, ସେଠି ମିନିମମ୍ ରୋ ଆଣ୍ଡ କଲମ୍ କେତେ ରହିପାରେ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ right answer, 1 and 1. Minimum ଗୋଟେ ରୋ ଆଉ ଗୋଟେ କଲମ୍ ରହିପାରିବ। ସେହିପରି କ୍ୱେଶ୍ଚନ୍ ଆସିପାରେ, ମ୍ୟାକ୍ସିମମ୍ କେତେ ରହିପାରିବ? ମ୍ୟାକ୍ସିମମ୍ ଆମର ଅନଲିମିଟେଡ୍ ରୋଜ୍ ରହିପାରିବ, ବଟ୍ କଲମ୍ ଓନ୍ଲି 63ଟା ରହିପାରିବ। ଏଇଟା କ୍ୱେଶ୍ଚନ୍ ଆସେ ଯେ ଗୋଟେ MS ୱାର୍ଡ଼ରେ ଆମେ କେତେଟା କଲମ୍ ଇନସର୍ଟ କରିପାରିବା, ସେଇଟା ହେଇଯିବ 63, ଠିକ୍ ଅଛି। ଏଇଠି ଦେଖନ୍ତୁ, ସେଇ କ୍ୱେଶ୍ଚନଟା ହିଁ ଦେଇଦେଲା, what is maximum number of columns that can be inserted in MS Word table? MS Word ଟେବୁଲରେ ଏବେ ହିଁ କହିଲି 63। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା, what is the maximum number of lines you can set for a drop cap? ଗୋଟେ ଡ୍ରପ୍ କ୍ୟାପ୍ ସେଟ୍ କରିବା ପାଇଁ ମ୍ୟାକ୍ସିମମ୍ କେତୋଟି ଲାଇନ୍ରେ ଆମେ ଡ୍ରପ୍ କ୍ୟାପ୍ ୟୁଜ୍ କରିପାରିବା ବୋଲି ପଚାରିଛି। ଫାର୍ଷ୍ଟ ଆମେ ଦେଖିନେବା ଡ୍ରପ୍ କ୍ୟାପ୍ କ'ଣ। ମନେକର ଏଇଠି ମୋତେ ଡ୍ରପ୍ କ୍ୟାପ୍ ୟୁଜ୍ କରିବାର ଅଛି, ତ ମୁଁ ଫାର୍ଷ୍ଟ ସିଲେକ୍ଟ କରିନେଲି, ତାପରେ ଇନସର୍ଟକୁ ଗଲି, ତାପରେ ଏଠି ଅଛି ଦେଖନ୍ତୁ ଡ୍ରପ୍ କ୍ୟାପ୍। ଡ୍ରପ୍ କ୍ୟାପ୍ ଦୁଇ ଟାଇପ୍ର ଅଛି, ଗୋଟେ ମାର୍ଜିନାଲ ଆଉ ଗୋଟେ ଡ୍ରପ୍, ଠିକ୍ ଅଛି। ଯଦି ଆମେ ଡ୍ରପ୍ରେ ଦେବା ତ ଫାର୍ଷ୍ଟ ଦେଖନ୍ତୁ କେମିତି ହେଲା, ଆଉ ଯଦି ଇନ୍ ମାର୍ଜିନରେ ଦେବା, ଦେଖନ୍ତୁ ସାଇଡ଼କୁ ପଳେଇ ଆସୁଛି। ତ ଆମେ ଡ୍ରପ୍ରେ ଦେଇଦେବା। ଏଇଟା ହେଉଛି ଡ୍ରପ୍ କ୍ୟାପ୍, ଠିକ୍ ଅଛି। ବଟ୍ ଏଇଠି ଆମକୁ କ୍ୱେଶ୍ଚନ୍ କ'ଣ ଦେଇଛି ନା ମ୍ୟାକ୍ସିମମ୍ କେତେଟା ଲାଇନ୍ରେ କରିହେବ? ତ ଏଇଟା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 10ଟି, ଠିକ୍ ଅଛି। ମ୍ୟାକ୍ସିମମ୍ 10ଟା ଲାଇନ୍ରେ ଆମେ ଡ୍ରପ୍ କ୍ୟାପ୍ ଦେଇପାରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? What is the default number of line you can set of a drop cap? Default କେତେରେ ହୋଇପାରିବ ନା ତିନିଟି ଲାଇନ୍ରେ ଆମେ ଡ୍ରପ୍ କ୍ୟାପ୍ ଦେଇପାରିବା। Next question, how many different position can you set for drop cap? ଏବେ ହିଁ ଦେଖେଇଲି, ଗୋଟେ ଡ୍ରପ୍ ଥିଲା ଆଉ ଗୋଟେ ଇନ୍ ମାର୍ଜିନ୍ ଥିଲା। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଦୁଇ ଟାଇପ୍ର। Next question, which feature do you use to create newspaper like document? Newspaper ପରିକା ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଆମକୁ କଲମ୍ ୟୁଜ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। Next question, how many columns can you insert in a Word document in maximum? MS ୱାର୍ଡ଼ରେ ଆମେ କେତେଟା କଲମ୍ ଇନସର୍ଟ କରିପାରିବା ବୋଲି ପଚାରିଛି। ଦେଖନ୍ତୁ, ଏଠି 63 ନାହିଁ, ତାହେଲେ କ'ଣ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 45। କ'ଣ ପାଇଁ ନା ଲେଟେଷ୍ଟ ଏବେ 63 ଅଛି, ବଟ୍ ପୂର୍ବରୁ ଆମେ 45ଟା କଲମ୍ ଇନସର୍ଟ କରିପାରୁଥିଲୁ। ଯଦି ଅପସନ୍ରେ 63 ନାହିଁ ଆଉ ଏଠି କିଛି ମେନସନ୍ ବି କରିନି, ତାହେଲେ ଆପଣ 45 କଲେ ବି ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Which option in file pull down menu is used to close a file in MS Word? MS Word ରେ ଗୋଟେ ଫାଇଲ୍ କ୍ଲୋଜ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? Simple, option C, close. Close କଲେ ଆମର ଫାଇଲ୍ଟା ବି କ୍ଲୋଜ୍ ହେଇଯିବ।
Next question, what is the shortcut key to close active document in Microsoft Word? Microsoft Word ର ଆକ୍ଟିଭ ଡକୁମେଣ୍ଟ କ୍ଲୋଜ୍ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? Control plus F4 press କରିବାକୁ ପଡ଼ିବ। ତ ଅପସନ୍ ଏ ହେଇଯିବ right answer. Next question, you can not close MS Word application by. ଆପଣ ଏଇ ଭିତରୁ କେଉଁଥିରେ MS word ଆପ୍ଲିକେସନକୁ କ୍ଲୋଜ୍ କରିପାରିବେ ନାହିଁ? ଅଲ୍ଟ ପ୍ଲସ୍ F4 କଲେ ବି କ୍ଲୋଜ୍ ହେଇଯିବ। ଆପଣ ଯଦି ଉପରେ ଯେଉଁ ଥାଏ ମିନିମାଇଜ୍, ମ୍ୟାକ୍ସିମାଇଜ୍ ଆଉ କ୍ୟାନସେଲ୍ ବଟନ୍, ସେଟାକୁ ଏଠି ଦେଖନ୍ତୁ ଏକ୍ସ ବଟନ୍ ଦେଇଛି, ସେଟା କ୍ଲିକ୍ କଲେ ବି ହେଇଯିବ। ଅପସନ୍ ଡିରେ ଦେଲା from file menu choose close sub menu, ଏଟା ବି ଆମର ଠିକ୍ ହେଇଯିବ। ବଟ୍ ଅପସନ୍ ଏରେ କ'ଣ ଦେଇଛି? Choosing file menu then exit sub menu. Exit sub menu ନଥାଏ ସେଠି, କ୍ଲୋଜ୍ ସବ୍ ମେନ୍ୟୁ ଥାଏ। ତ ଅପସନ୍ ଏ ଆମର ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? Which would you choose to save a document with a new name? ଗୋଟେ ନ୍ୟୁ ନେମ୍ରେ ଆମକୁ ସେଭ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆମକୁ ଫର୍ଷ୍ଟ ଫାଇଲ୍କୁ ଯିବା ପାଇଁ ପଡ଼ିବ, ତାପରେ ସେଭ୍ ଆଜ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଅପସନ୍ ଡି ହେଇଯିବ right answer. Next question, what is the shortcut key to open font dialog box? Open font dialog ବକ୍ସର shortcut କି କୋଉଟା ବୋଲି ପଚାରିଛି। ତ କଣ୍ଟ୍ରୋଲ ପ୍ଲସ୍ ଡି ହେଇଯିବ right answer, option C. Next question, what is the shortcut key for find and replace dialog box? Find ଆଉ ରିପ୍ଲେସ୍ ପାଇଁ ଏବେ ହିଁ କହିଛି କଣ୍ଟ୍ରୋଲ ପ୍ଲସ୍ ଏଚ୍। ତ ଅପସନ୍ ସି ହେଇଯିବ right answer. Next question, what is the shortcut key used to superscript in MS Word? Superscript, subscript କ'ଣ ବୋଲି ତ ମୁଁ କହିଦେଇଛି। ତ ସୁପରସ୍କ୍ରିପ୍ଟର ସର୍ଟକଟ୍ କି କୋଉଟା ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ right answer, control shift plus plus sign, ମାନେ control plus shift plus plus sign, ଏଇଟା ଆପଣଙ୍କର ସୁପରସ୍କ୍ରିପ୍ଟର ସର୍ଟକଟ୍। ଆଉ ଏଠି ଦେଇଛି ଦେଖନ୍ତୁ, ସବସ୍କ୍ରିପ୍ଟର ସର୍ଟକଟ୍ କି କୋଉଟା? Control plus is equal to sign। ଠିକ୍ ଅଛି। ଏଇଟା ହେଉଛି ସୁପରସ୍କ୍ରିପ୍ଟ, ଏଇଟା ହେଉଛି subscript. Next question, what is the shortcut key for go to dialog box? Go to dialog ବକ୍ସର shortcut କି କୋଉଟା? ଅପସନ୍ ସି ହେଇଯିବ right answer, control plus G. ଦେଖନ୍ତୁ, ଏଠି ଗୋରେ ଜି ଅଛି ଆଉ ଏଠି କଣ୍ଟ୍ରୋଲ ପ୍ଲସ୍ ଜି ଅଛି, ଏମିତି ମନେ ରଖିବେ। Next question, control plus N for which function? Control plus N press କଲେ କ'ଣ ହେବ ନା ଗୋଟେ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ ହେବ। ତ ଅପସନ୍ ସି ହେଇଯିବ right answer, new document. Next question କ'ଣ କହିଲା? By default on which page header and footer is printed? ଆମେ ତ ଏମିତି ଯେମିତି ଚାହିଁବା ସେମିତି, ଯେଉଁ ପେଜ୍ରେ ଚାହିଁବା ସେଇ ପେଜ୍ରେ ଆମେ ହେଡର ଫୁଟର ଆମେ ୟୁଜ୍ କରିପାରିବା। ବଟ୍ ଡିଫଲ୍ଟରେ କ'ଣ ଥାଏ ନା ସବୁ ପେଜ୍ ପାଇଁ ଆପ୍ଲିକେବଲ୍ ହେଇଥାଏ। ତ option C is right answer, on every page. Next question, in Microsoft Word shortcut key control plus W is used to. Control plus W press କଲେ କ'ଣ ହୁଏ ନା option C is right answer, close the current window. ଏଇନା ଯେଉଁ ୱିଣ୍ଡୋଟା ଓପନ୍ ଅଛି ସେଇଟା କ୍ଲୋଜ୍ ହେଇଯାଏ। ଠିକ୍ ଅଛି। ନେକ୍ସଟ କ'ଣ କହିଲା? Graphics for word processor, clip art, option C is right answer. Next question, which key should be pressed to start new paragraph in MS Word? MS Word ରେ ଗୋଟେ ନ୍ୟୁ ପାରାଗ୍ରାଫ ଷ୍ଟାର୍ଟ କରିବାର ଅଛି, ସିମ୍ପଲ ଆମେ ଏଣ୍ଟର ପ୍ରେସ୍ କରିଦେଲେ ଗୋଟେ ପାରାଗ୍ରାଫ ଷ୍ଟାର୍ଟ ହେଇଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି।
ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ, ନିଜର ଆନ୍ସର କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।